Friends, good morning. ଇଟା ଅଛି ଆମେ ଛଟ୍ ପୂଜା ଦେଖବାର୍ ଲାଗି ବାହାରିନୁ। ଇଟା ପୁରା ଭୋର୍ 5:30ରେ ଇଟା ଯାଉଛୁଁ। ଦେଖ କେନ୍ତା ଅନ୍ଧାର ଅଛେ। ଏ ଦୁଇଟା ହେନ ଜାଗା ଏ, ହେ ନଦୀ ଆଡ଼ର ଜାଗା। ଏଇଟା ମୁଇଁ ଟିକେ ଭିଡ଼ିଓ ବନେଇ ଦେଇଥିନି। ଆମେ ନଦୀ ଆଡ଼େ ନେଇ ପାଉଥିନୁ ତ ହେନ ଅଟକି ଥିଲେ ବେଲେ ଆମେ ଟିକେ ଭିଡ଼ିଓ ବନେଇଦେନି। ଇଟା ହେଲା 20 ନମ୍ବର ନଦୀ। ମୋର୍ ହଜବେଣ୍ଡ ଠିଆ ହେଇଛନ୍, ଦେଖ ଏଇଟା। ମାନେ ହେ ଯେନ୍ ଗୋଟେ ଲେଡ଼ିଜ୍ଟେ ଯାଉଛନ୍, ସେମାନେ ହେନ ଦଣ୍ଡ ମାରି ମାରି ଯାଉଥିଲେ। ଏଟା ନଦୀ ଦେଖ, କେତେ ଆକାର ଏଇ ନଦୀ ଲାଗିଛେ, ବହୁତ ଭଲ୍ ଲାଗଲା। ମୁଇଁ କେବେ ବି ଛଟ୍ ପୂଜା ଦେଖି ନେଇଥିଲି। ଦେଖ କେନ୍ତା ଦଣ୍ଡ ମାରି ମାରି ଯାଉଛନ୍। କହେସନ୍ ଯାର୍ ମାନସିକ ଥିସି ସେ ଏନ୍ତା କରିକିନା ଯାଏସି ବୋଲିକରି। ଦେଖ, ଏଇଟା ମୋର୍ ହଜବେଣ୍ଡ ଆଉ ତାଙ୍କର ସାଙ୍ଗ ବିହାରୀ ଆଉନ୍ ତ ସେମାନେ ଛଟ୍ ପୂଜା କରିଥିଲେ ବେଲେ ଡାକିଥିଲେ ଆସବ ଦେଖି ବୋଲିକରି। ବେଲେ ଏଇଟା ଆମେ ଯାଇଥିନୁ। ତ ମୋର୍ ହଜବେଣ୍ଡ ଆଉ ତାଙ୍କର ସାଙ୍ଗର ଏଇଟା ଆଗେ ଆଗେ ଯାଉଛନ୍, ଆର୍ ଏଇଟା ମୁଇଁ ପଛେ ପଛେ ମୁଇଁ ଭିଡ଼ିଓ ବନେଇ ବନେଇ ଆସୁଥିନି। ଦେଖ ନଦୀ କେତେ ଆକାର ଲାଗିଛେ, ମତେ ବହୁତ ଭଲ୍ ଲାଗଲା। ମୁଇଁ ବହୁତ ଦିନ ନଦୀ ଉଦି ନେଇ ଯାଇଥିନି, ତ ଏଇଟା ବଢ଼ିଆ ଲାଗଲା। ଗାନା ବାନା ବାଜୁଥିଲା ହେନ, ଭଲ୍ ଲାଗୁଥିଲା ପୁରା। ଇଟା ଦେଖ, ଏନ କେତେ ସାରା ବାଲୁ ଅଛେ। ତ ହେନ ସବୁ ପୂଜାର ସାମାନ ମାନେ ସବୁ ରଖିଛନ୍, ହେଟା ବସିଛନ୍। ସୂର୍ଯ୍ୟ ଭଗବାନ ନି ବାହାରିବାର୍ ତାଲି, ତ ହେଟା ବସିଛନ୍ ଦୀପ ଉପରେ ଲଗେଇ କରି। ଆମେ ତାଙ୍କୁ ପୂଜା ବିଧି ତ ଜାନୁନି, ଯାହା ମୁଇଁ ଆପଣମାନଙ୍କୁ ଦେଖଉଛେଁ ସାମନେ ଏନ୍ତା ଆଖୁ ରଖିଛନ୍, ଏନ୍ତା ଏନ୍ତା ପୂଜା କରବେ। ତ ମୁଇଁ ସବୁଆଡ଼େ ଟିକେ ଭିଡ଼ିଓ ବନେଇ ଦଉଥିଲି, ଭଲ୍ ଲାଗଲା। ଲେକିନ୍ ତାଙ୍କର ପୂଜା ଦେଖି ମତେ ବହୁତ ହି ଖୁସି ଲାଗଲା ପୁରା। ଏଇଟା କିଛିଟା ଫଟୋ ପିକ୍ ମୁଇଁ ଉଠେଇଥିଲି ସକାଲରଟା, କିଛି ମେକଅପ୍ରେ ନି, ପୁରା ସିମ୍ପଲ୍ରେ ହିଁ ଯାଇଥିଲି। ଏଇଟା ଦେଖ, କାଁ ଫଲ୍ ଉଲ୍ ତକ ସବୁ ଏଇଟା। ଝୁଣିରେ ରଖିଛନ୍ ଦୁଇଟା କୁଲା, ହେନ ଦୀପ ସଜେଇଛନ୍, ସେଥିରେ ସିନ୍ଦୁର ଲଗେଇଛନ୍। ଏନ୍ତା କରିକିନା ନେସନ୍ କାଏଁ ସେ ନଉଥିବେ। ଆଉ ମୁଇଁ ଏଇଟା ପହେଲା ବାର ମୁଇଁ ଦେଖୁଛେଁ। ଇଟା ଏଛେନ୍ ସୂର୍ଯ୍ୟ ଭଗବାନ ବାହାରି ଗଲେ। ଏଇଟା ଯେନ୍ ଧରିଛନ୍ କୁଲାରେ ସବୁ ଫଲ୍ ମୂଲ୍ ସାମାନ, ଭୋଗର ସାମାନ, ଏଟାକେ କିନ୍ଦ୍ରେ ଆଁକବେ। ଆର୍ ହେନ ଆମେ ଅରଘ ଦଉଥିନୁ, ଅରଘ ମାନେ ଦୁଧ୍ ଡାଲୁଥିନୁ, କାହାକୁ କହେସନ୍ ଡାଲସନ୍ ବୋଲିକରି। ଆଉ ହେତେବେଲେ ଆମେ ଭିଡ଼ିଓ ନାଇଁ ବନେଇ ପାରନୁ, କାଁକର ମୋର୍ ହଜବେଣ୍ଡ ମୁଇଁ ଦୁଇ ଜଣ ଅରଘ ଦଉଥିନୁ। ଭଲ୍ ଲାଗଲା, ମତେ ତ ବହୁତ ହି ଖୁସି ଲାଗଲା। ମୁଇଁ କେବେ ଛଟ୍ ପୂଜା ଦେଖି ନାଇଥିନି, ତ ଏଇଟା ପହିଲା କରି ଦେଖିନି, ମାନେ ବହୁତ ହି ଶ୍ରଦ୍ଧାର ସହିତ କରସନ୍ ପୁରା ଏଇଟା। ଆଉ ଭଲ୍ ଲାଗଲା, ଲେକିନ୍ ମୁଇଁ ହେତେବେଲେ ମାନେ ଅରଘ ଡାଲଲା ବେଲେ ଭିଡ଼ିଓଟା ବନେଇ ହେଟା। ଦେଖ କେନ୍ତା ଡାଲୁଛନ୍ ଲୋକ୍ ପାନି, ଦୁଧ୍ ଏନ୍ତା ଡାଲସନ୍ ହେଟା। ଯେ ଉପାସ ଥିସି ସେମାନେ ସୂର୍ଯ୍ୟ ଭଗବାନ ବାହାରି ଗଲେ ଦର୍ଶନ କରିନିଅ ସମସ୍ତେ।
ଧୂପ୍ ଦଉଛନ୍, ଧୂପ୍ ଦଉଛନ୍।
Friends, good morning, Om Sai Ram. ସମସ୍ତଙ୍କୁ ମୋର ନମସ୍କାର। ସମସ୍ତେ କେନ୍ତା ଅଛ? ମୁଇଁ ବି ଭଲ ଅଛି। ଆଶା କରୁଛି ସମସ୍ତେ ଖୁସି ରୁହ, ହସି ଖୁସି ରୁହ ସବୁବେଳେ। ଆର୍ ଆଜି ହେଉଛି ଛଟ୍ ପୂଜା, ଆଉ ସବକୁ ହାପି ଛଟ୍। ଯିଏ ମାନେ ବିହାରୀ ଅଛନ୍ କି ଯିଏ ବି, ସବକୁ ହାପି ଛଟ୍ ପୂଜା। ତ ଏଛେନ୍ ହଉଛି 8:35। ମୋର ହଜବେଣ୍ଡ ଶୋଇଛନ୍। ଆମେ ଯାଇଥିନୁ ନଦୀ, ନଦୀରୁ ଆସିନି ଆଉ ଡ୍ରେସ୍ ପିନ୍ଧିକି ଯାଇଥିନି, ଆଇନି ଫିର୍ ଆଉ ଶାଢ଼ୀ ବୁଢ଼ୀ ପିନ୍ଧିକରି। ଆଜ୍ ଗୁରୁବାର, ସାଇ ବାବାର ପୂଜା ଅଛେ, ତ ହେଥିର୍ଲାଗି ମୁଇଁ ଏଛେନ୍ ଶାଢ଼ୀ ପିନ୍ଧିକି ରେଡ଼ି ହେଇଗଲିନ। ଆଉ ଯାଉଛେଁ ପୂଜା ପାଠ ସାରସିନ୍, ତାପରେ ଫିର୍ ଆପଣମାନଙ୍କ ସାଙ୍ଗେ କଥା ହେମି। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ବାହାରେ ବସିଥିନି।
ହଁ, ଗାଈକେ ଦେବ କାଁ ଚକୋଲେଟ୍? ଗାଈକେ? କାହାକେ ଦେବ? ପଥର ଫିକବ? ପଥର ଧରିଛ? ଖାଇଛ? ଏକ ଚକୋଲେଟ୍ ଦିଅ ମତେ, ଦିଅ ପ୍ଲିଜ୍। ଏ ଗୁଟେ ଦିଅ, କାକା ତମକୁ ଆଣିଦେବେ କେତେ ସାରା ଚକୋଲେଟ୍। ଦିଅ, ଗୁଟେ ଦିଅ। ଦେଖ, ଏଇ ଛୁଆ ମତେ ଚକୋଲେଟ୍ ନି ଦବାର, ଏଇ ଛୁଆ। ଇ ବଚ୍ଚା, ଇ ବଚ୍ଚା। ହାଇ କରିଦେ, ହାଇ। କେନ୍ତା ଅଛ? ମୁଇଁ ଭଲ୍ ଅଛେଁ। ମୋର୍ ଚାଚୀକେ ଚକୋଲେଟ୍ ନେଇ ଦେବାର୍। ଗିରିଗଲା, ଦିଅ। ଦେଖ, ଆମର ବେଟୁ ଚକୋଲେଟ୍ ଦେଲେ ମତେ। Thank you ବେଟା। ଗାଈ ଆଇଲେ ପଥର ଫିକବ। ଏଟା ଗାଈକେ ଦେବାର୍ ଲାଗି ରଖିଛେଁ ଆପେଲ୍। ନେଇ ଗିରାଅ ଗୋ ବେପା। ଦେଖ, ଇଟା ଗାଈ ଖାଇବା। ତିଥିଲି ବିଧରି। मेरा हस्बैंड के खाना देखिए। देखो बदमाश की, देखो बदमाश। खुच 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 खुच। बाबू, हम लोग का भात दाल नहीं खाते हैं ना?
नहीं खाते।
क्यों नहीं खाते?
नहीं खाते हैं।
क्यों? आप खाना नहीं खाएंगे तो कीड़ा काट देगा आपको। वो बेल है, देखो वो बेल, ତାଙ୍କର ବେଲ୍ ଦେଖ ଟିକେ। ପେଣ୍ଟ ମୁତରୁ। ଫ୍ରେଣ୍ଡସ୍, କାମ ତ ଚାଲିଛେ, ବର୍ତନ ବାସନ ଧୁଆ ଧୁଇ କରୁଛେ। ପାନି ବି ଆସିଗଲାନ। ଲାଇନ୍ ଦେଖ ଫିର୍ ଏଛେନ୍ ଖରାବେଲେ ପଲେଇଗଲା, 3ଟା 20 ହେଇଗଲାନ। ପାନି ଏଛେନ୍ ଆସିଗଲା, ଲାଇନ୍ ପଲେଇଗଲା, ପୁରା ଘର ପୁରା ଅନ୍ଧାର ଅନ୍ଧାର ପୁରା ସବୁଆଡ଼େ ପାନି। ଦେଖ। ପାନି ବି ଆସିଗଲା, ଏଛେନ୍ ପାନି ଭରମି। ପାନିରେ ଖେଲାରେ ମଜା ଲାଗ୍ସି ନା ଫ୍ରେଣ୍ଡସ୍? ଆଜି ନା ଆମେ ନଦୀ ଯାଇଥିନୁ ଛଟ୍ ପୂଜା ଦେଖବାର୍ ଲାଗି ଯେ। ଆଉ ପାନି ଆସିଗଲାନ, ଦେଖୁଛ କିଚେନ୍ ଘର କେନ୍ତା ଅନ୍ଧାର ଲାଗୁଛେ, ଲାଇନ୍ ନେଇନ। ତ ଖୁରିଗିନା ସବୁ ଧୁଇକି ରଖିଦେନିନ, ଖୁରିଗିନା ଏଟା ସବୁ ଧୁଇକି ରଖିଦେଇଛେ। ଏଟା ମାନେ ସବ୍ ସାଫ ସୁତର କରିଦେଇ ସାରିନିନ। ଆଉ ଦେଖ, ପୂଜାରେ କେତେ କାଣା ମିଲିଛେ ଆମକୁ। ତାକର୍ ସାଙ୍ଗ ଘରେ ଫଲ୍ ଉଲ୍ କେତେ ଆନି ଦେଇଛନ୍, ପିଠା ଉଠା ବି ଆନି ଦେଇଛନ୍। ଏଟା ଦେଖ, ପିଠା ମିଠା କେତେ ସାରା ଆନି ଦେଇଛନ୍। ଆଉ ଚଲୋ, ପାନି ଭରି ଦେସି, ପାନି ପୁନା ଭରି ଭୁରା ଦେସି। ତାପରେ ମୁଇଁ ଆପଣଙ୍କ ସାଥେ ମୁଇଁ ଖାଇବା ନି ତାଲି, ତାଙ୍କର ଭୋକ୍ ନି ଲାଗବାର୍, ଲେଟ୍ ହେଇଗଲାନ, ସବୁ କାମ ସାରସି। 4 ବାଜିଲେ, 4 ବାଜୁ ଯେତେ ବାଜୁ ଖାଇମି। ତ ଚଲୋ, ପାନି ଉନି ଭରି ଦେସି, ପାନି ଆସିଗଲାନ।
ଫ୍ରେଣ୍ଡସ୍, ହ୍ୟାଲୋ ଫ୍ରେଣ୍ଡସ୍, ହଉଛେ ନା ଆପଣଙ୍କର ସାଙ୍ଗେ ଖୁରିକିନା ଗୁଛାବାର ଅଛି। ବର୍ତନ ସାଇଜ୍ କରି ରଖବାର ବହୁତ ହି କଥରା ଏ। ଆଉ ସବୁ କାମ ସରିଗଲା, ବାସ୍ ଖାଲି ବର୍ତନ ଟିକେ ସାଇଜ୍ କରବାର ଅଛି। ଆଉ ଆପଣଙ୍କୁ ବର୍ତନ ସାଇଜ୍ କରବାର ଲାଗି କେନ୍ତା ଲାଗ୍ସି? ଆମର ଘରେ ଏତେ ଏତେ ବର୍ତନ ହେସି, ଆମର ଏତେ ବଡ଼ ଫ୍ୟାମିଲି ନା, ଏତେ ଏତେ ବର୍ତନ ହେସି, ତ ହେଥିର୍ ଲାଗି ବହୁତ ହି କଦରା ଲାଗ୍ସି ବର୍ତନ ଗୁଛାବାର୍ ଲାଗି। ତ ଇନ ଅଛେ ଗାମଲେ, ଆଉ ଇଟା ନାସ୍ତା ବର୍ତନ ମାନେ ବି ଅଛେ, ନାଇଁ ସାଇଜ୍ କରା ହେବାର୍ ତାଲି। ତ ଏଛେନ୍ ଏଟାକେ ମୁଇଁ ସାଇଜ୍ କରି ରଖୁଛେଁ, ରଖୁଛେଁ ନି, ରଖମି। ତାପରେ ମୁଇଁ ଖାନା ଖାଇମି, ଭାତ, ଦାଲ, ପାପଡ଼, ଆଚାର। କିଛି ତ ବନେଇ ନାଇଁ ଆଜି। ଆଉ ସକାଲୁ ମୁଇଁ 5ଟାରୁ ଉଠିଛେଁ, ଆଉ ମୁଇଁ ଶୁଇବାର୍ ବି ନି ତାଲି ଜାନିଛନ୍। ତ କାମ୍ ସରିଲେ ଟିକେ ରେଷ୍ଟ କରମି। କପଡ଼ା ଲତା ବି ପଡ଼ିଛେ, ନାଇଁ ସାଇଜ୍ କରବାର୍ ତାଲି। ତ କପଡ଼ା ଲତା ସବୁ ସାଇଜ୍ କରମି ଫେର୍ ଭାବୁଛେଁ, ଆଉ ବର୍ତନ ସାଇଜ୍ କରିସାରସି, ତାପରେ କାଣା କରମି କାଣା ନାଇଁ ଭାବମି। ତ ଲାଇନ୍ ଆସିଗଲା, ଦେଖ, ହେଲେ ସବୁଆଡ଼େ ଉଜାଲା ଉଜାଲା ହେଇଗଲାନ। ଆଉ ସବୁ କ୍ଲିନ୍ ହେଇଯାଇଛେ, ବାସ୍ ଖାଲି ବର୍ତନ ସାଇଜ୍ କରିକି ରଖବାର୍ ଅଛେ। ତ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗୁଛେ ତ ଆପଣ please subscribe, like, comment, share କରବା ନାଇଁ ଭୁଲବେ। ଆର୍ ବେଲ୍ ଆଇକନ୍କେ ଦାବି ଦେବେ ଯେ କି ମୋର୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାସ୍କେ ଯିବା। ଆଉ ମୁଇଁ ତ ବେଶୀ କିଛି ଜାନିନି, ଯାହା ଜାନିଛେ ମୁଇଁ କହେସି। ତ ଯଦି ଭୁଲ ଭାଲ ଲାଗୁଥିବା ପ୍ଲିଜ୍ ମାଫ କରବେ। ଆଉ ଯିଏ ନେଇ ବି କରବା, ନୂଆ ହେଇ କରୁଛେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଆଉ ଯିଏ ନେଇ ବି ସବସ୍କ୍ରାଇବ୍ କରବା, ପ୍ଲିଜ୍ ସବସ୍କ୍ରାଇବ୍ କରବା ନେଇ ଭୁଲବ। ଆପଣମାନଙ୍କର ସପୋର୍ଟ ହିଁ ମୋର୍ ଲାଗି ବହୁତ କିଛି। ତ ଆପଣମାନଙ୍କର ସପୋର୍ଟ ହେଲେ ହିଁ ମୁଇଁ ଆଗକେ ବଢ଼ି ପାରମି। ଆଉ ଆପଣମାନଙ୍କର ସାଙ୍ଗେ ମୁଇଁ ଫ୍ୟାମିଲି ବନି ସାରିଲିନ। ଆଜକେ 2-3 ମାସ ହେଲାନ ମୋର୍ ଭିଡ଼ିଓଟା, ହେଲେ ମୋର୍ ସବସ୍କ୍ରାଇବର୍ ନେଇ ବଢ଼ୁଛନ୍। କେବେ ଗୁଟେ, 2 ଦିନେ 3 ଦିନେ ଗୁଟେ ଏନ୍ତା ବଢ଼ୁଛନ୍। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ ଆଉ ମୋତେ କମେଣ୍ଟ କର। ଯଦି ମୋର୍ କିଛି ବି ଭୁଲ ହଉଛି ତ ପ୍ଲିଜ୍ କମେଣ୍ଟ କର। ତ ମୋର୍ ହାତ ଦୁଖେଇ ଗଲାନ, ମୁଇଁ ଆଜ ଟ୍ରାଇପଡ଼ ନେଇ ଆନି। ତ ହାତ ଧରି ଧରି ମୋର୍ ହାତ ଦୁଖେଇଗଲାନ, ହାତ କେନ୍ତା ଲାଲ ହେଇଯାଇଛେ ଧରିକିନା। ବହୁତ ବ୍ଲଡ଼ ଅଛି ମୋର୍ ହାତେ। ତ ଚલો, ମୁଁ ବର୍ତନ ସାଇଜ୍ କରିଦେସି, ବହୁତ ବକର ବକର ହେନି ନା, ବର୍ତନ ସାଇଜ୍ କରି ରଖିଦେସି। ତାପରେ ଯାକର ଆପଣମାନଙ୍କର ସହିତ କଥା ହେମି। ଆଉ ବହୁତ ଚବର ଚବର ହଉଛେ ନା? ବେଶୀ ଚବର ଚବର ନାଇଁ ହେସି, ଯେତ୍କି ଦରକାର ମୁଇଁ ସେତ୍କି ଚବର ଚବର ହେସି। ବାସ୍ ଆପଣମାନଙ୍କର ସାଙ୍ଗେ କଥା ଲାଗ୍ବାର୍ ଲାଗି ବୋଲିକରି ମୁଇଁ ଟିକେ କଥା ଲାଗୁଛେ। ଘରେ ତ ନାଇଁ ବେଶୀ କଥାବାର୍ତ୍ତା ନାଇଁ ହେସି। ହଁ, ଆଜି ମୋର୍ ହାତ ବି ଦୁଖଉଛେ। ଜାନିଛ, ଆଜି ମୁଇଁ ଥଣ୍ଡାରେ ପୁରା ମୁଇଁ ପଲି ଯାଇଥିନି। ଚલો, ମୁଇଁ କାମ କରି କରି ବି ଆପଣଙ୍କ ସାଙ୍ଗେ କଥା ଲାଗିପାରମି। ହଁ, ଥଣ୍ଡା, ଏତେ ଥଣ୍ଡା ଥିଲା, ଗାଧନି ମୁଡ଼ୁ ଗାଧନି ଆରୁ ବସ୍ ସୁଟ୍ ଗୁଟେ ପିନ୍ଧନି ଆରୁ ମୁଇଁ ଯାଇଛେ, କିଛି ସଲ୍ ନି, ସ୍ୱେଟର୍ ନି, କିଛି ବି ନେଇ ନାଇଁ ମୁଇଁ। ଆଉ ଥଣ୍ଡାରେ ମୁଇଁ ହେନ୍ତା ପଲେଇ ଯାଇଛେ ଫ୍ରେଣ୍ଡସ୍। ଭାବି ପାରୁଛେ ମତେ କେତେ ଥଣ୍ଡା ଲାଗୁଥିଲା। ଆଉ ମୋର୍ ହଜବେଣ୍ଡ ମତେ କହିଲେ ବି କି ତୁ ସଲ୍ କି ସ୍ୱେଟର୍ ଧର ବୋଲିକରି। ମୋର୍ ହଜବେଣ୍ଡ ବହୁତ ନିର୍ଦ୍ଦୟଟା ଫ୍ରେଣ୍ଡସ୍। ମୋର୍ ହଜବେଣ୍ଡ ବହୁତ ପ୍ୟାରା ବି ଆଉନ୍, ଯେତ୍କି ନିର୍ଦ୍ଦୟ ନୁହେଁ ସେ ଆଉନ୍, ବହୁତ ହେଲେ ସେମାନେ ଯଦି ନା ରାଗଲେ ବେଲେ କହନି ନ, ପୁରା ବ୍ରହ୍ମାଣ୍ଡ କମ୍ପିଯିବା। ତ କାଁ କର୍ମା, ହଜବେଣ୍ଡ ୱାଇଫ୍ର ଭିତରେ ଯଦି ଝଗଡ଼ା ଲାଗଲେ ବି ସେତ୍କି ମିଶି ବି ଯାଏସନ୍। ମୋର୍ ମୋବାଇଲର ଷ୍ଟାର୍ଟ ହେଇଗଲା। ସବୁ କାମ୍ ଧାମ୍ ସାର୍ନି, ଏଇଟା ଖାଉଛେଁ। ଆଗରୁ ମତେ ଭୋକ୍ ନି ଲାଗୁଥିଲା, ମୁଇଁ ବୋଲେ ସବୁ କାମ୍ ସାର୍ସି ଆର୍ ଖାଇମି ବୋଲିକରି। ତ ଏଇଟା ପାମ୍ପଡ଼, ଆଚାର, ଦାଲ୍। ଆଜି ଗୁରୁବାର ଏ, ତ ସାଧା ହିଁ ଖାନା। ତ ସବୁ ପାମ୍ପଡ଼, ଦାଲ୍, ଆଚାର କରି ମୁଇଁ ଭାତ ଖାଏନି ଏଇଟା।
ଇଟା ଯେନ୍ ସନ୍ଧ୍ୟା ଟାଇମ୍, 6 ବାଜବାର୍ କେତେ ମିନିଟ୍ ଥିଲା। ଏଟା ମୁଇଁ ଗୋଡ଼ ହାତ ଧୁଇ କରି ଆଇନି ସନ୍ଧ୍ୟା ଦେବାର୍ ଲାଗି ବୋଲିକରି। ଆଉ ଏଇଟା ମୁଇଁ ଫ୍ରେଶ୍ ହଉଛେ, ମାନେ ଧୂପ ଦୀପ ଦେବାର୍ ଲାଗି କରି ଏଇଟା।
ଏଟା ମୁଇଁ ରେଡ଼ି ହଉଥିନି ଆର୍ ଭିଡ଼ିଓ ନେଇ ବନେଇନ, ଭିଡ଼ିଓ ଏତ୍କି ହିଁ ବନାନି। ଆଉ ସନ୍ଧ୍ୟାରେ ଏନ୍ତା ସବୁ ସାଙ୍ଗେ କଥା ଲାଗବାରେ ବିଜି ଥିନି। ମୋର୍ ଶାଶ୍ ଫିର୍ ଗଲେ, ମାନେ ମୋର୍ ଦିଦି ଗୁଟେର ତାଙ୍କର୍ ମାନେ ଘର୍ ଜୁଏଁ ଦେଖବାର୍ ଲାଗି ଯାଇଥିଲେ, ତ ମାନେ ତିଆର୍ ହଉଥିଲେ, ତ ହେଥିର୍ଲାଗି ଆନୁ ରନ୍ଧାବଢ଼ାରେ ବିଜି ରହିଗନି, ତ ଆର୍ ନାଇଁ ଭିଡ଼ିଓ ବନି। ଆଜିର୍ ଭିଡ଼ିଓ ଏତ୍କି, ସବକୁ ବାଏ।